ଛତିଶଗଡ଼ ମୁହାଁ ସକ୍ରିୟ ଅବପାତ ଆଜି ଦୁର୍ବଳ ହୋଇ ସଦୃଶ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ 19 ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳତର ବର୍ଷାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ରାଜ୍ୟର ଅନ୍ୟ କିଛି ଜିଲ୍ଲା ଯଥା ନୂଆପଡ଼ା, ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, କଚ୍ଚା ରାସ୍ତା ଏବଂ ଘର ଭୁଶୁଡ଼ି ପଡ଼ିବା, ଚାଷ ଜମିରେ ପାଣି ଜମି ରହିବା ଫଳରେ ଫସଲ ନଷ୍ଟ ଆଦି ସମସ୍ୟା ଦେଖାଦେଇପାରେ। ଅବପାତର ପ୍ରଭାବରେ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଏଣୁ ଆସନ୍ତା 11 ତାରିଖ ଯାଏଁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। ସେହିପରି 4 ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କେଉଁ କେଉଁ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ଥିତି କ'ଣ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ପାଣିପାଗ ଖବରକୁ ନେଇ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଏବଂ ପାଗରେ ପରିବର୍ତ୍ତନ କେବେ?
ନିଶ୍ଚିତ ଭାବେ ଯଦି କହିବା, ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ଥିବାବେଳେ ରେଡ୍, ୟେଲୋ, ଅରେଞ୍ଜ ଏଭଳି ତିନୋଟି ଯଦି କହିବା ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଯଦି ଦେଖିବା ସର୍ବାଧିକ ବର୍ଷା ସୂଚନା ଯଦି ବର୍ତ୍ତମାନ ଦେଖିବା, ସମ୍ବଲପୁର, ଅନୁଗୁଳ, କେଉଁଝର ଏଇ ଜିଲ୍ଲାରେ ଯଦି କହିବା ସର୍ବାଧିକ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି। 24 ଘଣ୍ଟା ଭିତରେ ଏଠାରେ ଅଧିକ ବର୍ଷା ହୋଇପାରେ। ତତ୍ସହିତ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅନେକ ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ଜୋନ୍ରେ ମଧ୍ୟ ରଖାଯାଇଛି, ଯେଭଳି ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା ଜିଲ୍ଲା କୁହନ୍ତୁ କିମ୍ବା ନବରଙ୍ଗପୁର, ଦେଓଗଡ଼, ସେଇ ଅନୁସାରେ ଆପଣଙ୍କର କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ମଧ୍ୟ ରହିଛି। ତେବେ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ରହିଛି। ତେବେ ମୋଟାମୋଟି ଭାବେ କହିପାରିବା ଯଦି ବର୍ତ୍ତମାନ ଆସନ୍ତା 24 ଘଣ୍ଟା ଭିତରେ ଆପଣଙ୍କର ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ପାଟରେ ମଧ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ସେଇ ଅନୁସାରେ ଯଦି କହିବା ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜଳ ଜମାଟ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଯେଉଁ ଚାଷ ଜମି ରହିଛି ସେଠି ମଧ୍ୟ ଯେହେତୁ ଯଦି କହିବା ଚାଷ ଜମିରେ ଜଳ ଜମାଟ ବାନ୍ଧିପାରେ, ସେଥିପାଇଁ ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କତା ଜାରି ରଖାଯାଇଛି। ଯେହେତୁ ଯଦି କହିବା ବର୍ଷା ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଜାରି ରହିଛି ଏବଂ ସେଇ ଅନୁସାରେ ଯଦି କହିବା ଆପଣଙ୍କର କଳାହାଣ୍ଡି, କନ୍ଧମାଳ କୁହନ୍ତୁ କିମ୍ବା ଯଦି କହିବା ଜଗତସିଂହପୁର କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ସର୍ବାଧିକ ବର୍ଷା ହୋଇଥିବା ମଧ୍ୟ ଯାହା ସୂଚନା ରହୁଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଯେ ଆଗାମୀ ଦିନରେ ଯଦି କହିବା ଆସନ୍ତା 13 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆପଣଙ୍କର ଉତ୍ତର ଉପକୂଳ ପାଟ କୁହନ୍ତୁ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ବର୍ଷା ହେବାର ଯାହା ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତ ମୋଟାମୋଟି କହିପାରିବା ଏଭଳି ସ୍ଥିତି ମଧ୍ୟ ଜାରି ରହୁଛି, ଆହୁରି ଯଦି କହିବା 3ରୁ 4 ଦିନ ଧରି ଜାରି ରହୁଛି। 13 ତାରିଖ ପରଠାରୁ ଯେହେତୁ ଲଘୁଚାପ ମଧ୍ୟ ଅବପାତର ରୂପ ନେଇପାରେ, ସେଇ ଅନୁସାରେ ମଧ୍ୟ ବର୍ଷାର ପରିମାଣ 15 ତାରିଖ ପର୍ଯ୍ୟନ୍ତ ରହିପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଆଜି ମଧ୍ୟ ଭୁବନେଶ୍ୱର, କଟକରେ ମଧ୍ୟ ଦିନ ତମାମ ବର୍ଷା ଜାରି ରହିବ। ଭୁବନେଶ୍ୱରରେ ମଧ୍ୟ ସକାଳୁ ଯଦି କହିବା ବର୍ଷା ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯଦି କହିବା ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ ବଢ଼ିବା।
ଓକେ ଅନିତା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।